ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ବାସ୍ତୁଶାସ୍ତ୍ରରେ ଅନେକ ନିୟମ ରହିଛି, ଯାହାକୁ ମାନିବା ଅପରିହାର୍ଯ୍ୟ। ବାସ୍ତୁ ନିୟମ ନ ମାନିଲେ ଅନେକ ସମସ୍ୟା ହୋଇଥାଏ। ପରିବାରରେ ଅଶାନ୍ତିର ଝଡ଼ ଆରମ୍ଭ ହେବା ସହିତ ବ୍ୟକ୍ତିଗତ ଜୀବନରେ ବି ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ହିନ୍ଦୁ ପରମ୍ପରାର ବାସ୍ତୁଶାସ୍ତ୍ରକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ତେବେ ଘରେ ବାସ୍ତୁଦୋଷକୁ ଦୂର କରିବା ପାଇଁ କ'ଣ କରିବା ଉଚିତ, କେଉଁ ଉପାୟ ଅବଲମ୍ବନ କରିବା ଉଚିତ ଏବଂ କେଉଁ ଦିନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରହୁଥିବା ବ୍ୟକ୍ତିଙ୍କ ସହିତ ବାସ୍ତୁ ସିଧାସଳଖ ଭାବେ ଜଡ଼ିତ। ଏପରିକି ଘରର ଅନେକ ଜିନିଷ, ଯେପରିକି ଦିଗ, ଠାକୁର ଘର, ରହିବା ସ୍ଥାନ, ଡାଇନିଂ, ପାଇଖାନା ଆଦି ବାସ୍ତୁ ସହ ଜଡ଼ିତ। ଘରର ମୁଖ୍ୟ ଦ୍ୱାର ସୁଖ ଓ ସମୃଦ୍ଧିର ଦ୍ୱାର ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ମୁଖ୍ୟ ପ୍ରବେଶ ପଥକୁ ସଫା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଯଦି ମୁଖ୍ୟ ଦ୍ୱାର ସଫାସୁତୁରା ନଥାଏ, ତେବେ ଦେବାଦେବୀ ଘରକୁ ଆସନ୍ତି ନାହିଁ। ତେବେ ବାସ୍ତୁଦୋଷ ଦୂର କରିବାକୁ କ'ଣ କରିବା ଉଚିତ, ଜାଣିନିଅନ୍ତୁ। ପ୍ରଥମେ ରହିଛି କଳସ। ଆପଣ ଲକ୍ଷ୍ୟ କରିଥିବେ ଯେ ଘରର ପ୍ରବେଶ ପଥରେ ଛୋଟ ବଡ଼ କଳସ ଓ ସେଥିରେ ପାଣି ଭରାଯାଇ ଫୁଲ ରଖିନେବା ଉଚିତ। କଳସକୁ ବାସ୍ତୁର ପ୍ରତୀକ ବୋଲି ଧରାଯାଏ ଆଉ ପୂଜା ପର୍ବରେ କଳସ ସ୍ଥାନ ସ୍ୱତନ୍ତ୍ର। ଯଦି ଆପଣ ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଏକ କଳସ ରଖନ୍ତି, ତେବେ ଏହାର ଘରେ ସମୃଦ୍ଧତା ଆଣିବ ଏବଂ ପରିବାର ସଦସ୍ୟମାନେ ସୁଖମୟ ଜୀବନଯାପନ କରିବେ। ଦ୍ୱିତୀୟରେ ରହିଛି ଗଣେଶ ମୂର୍ତ୍ତି। ବିଘ୍ନ ବିନାଶକ ହେଉଛନ୍ତି ପ୍ରଭୁ ଗଣେଶ। ଘର ସାମ୍ନାରେ ଗଣେଶଙ୍କୁ ରଖାଯିବାର ପୁରାଣ ବର୍ଣ୍ଣିତ କଥା ରହିଛି। ଘର ସାମ୍ନାରେ ପ୍ରଭୁ ଗଣେଶଙ୍କୁ ରଖିବା ଅତ୍ୟନ୍ତ ଶୁଭ ବୋଲି ଦର୍ଶାଯାଏ। ଏପରିକି କୌଣସି ପୂଜା ବେଳେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ଘରେ ସୁଖ ଓ ଧନ ଆଣିବା ପାଇଁ ଭଗବାନ ଗଣେଶଙ୍କର ଏକ ମୂର୍ତ୍ତି ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ। ସ୍ୱସ୍ତିକ ପ୍ରତୀକ। ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ବାସ୍ତୁ ଏବଂ ଦୋଷ ଦୂର କରାଯାଇଥାଏ। ଘରର ମୁଖ୍ୟ ଦ୍ୱାରରେ ଉଭୟ ପାର୍ଶ୍ୱରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ବାସ୍ତୁ ଦୋଷ ଦୂର କରାଯାଇଥାଏ। ମୁଖ୍ୟ ଦ୍ୱାର ମଝିରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ଲୋକଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଆସିବ। ଆହୁରି ମଧ୍ୟ ଏକ ସ୍ୱସ୍ତିକ ତିଆରି କରାଯାଇ ମୁଖ୍ୟ ପ୍ରବେଶ ପଥରେ ରଖାଯାଇପାରିବ। ଧନ୍ୟବାଦ।